ଆଇପିଏଲ୍ ଫାଇନାଲ ପରେ ଏସିଆ କପ୍ ଉପରେ ହେବ ନିଷ୍ପତ୍ତି। ଏସିଆ କପ୍ 2023ର ଭବିଷ୍ୟ ଉପରେ ହେବ ଆଲୋଚନା। ବିସିସିଆଇ ସଚିବ ଜୟ ଶାହ ଦେଲେ ବଡ଼ ଅପଡେଟ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହ ଗୁରୁବାର କହିଛନ୍ତି ଯେ ଏସିଆ କପ୍ 2023ର ଭବିଷ୍ୟତ ବିଷୟରେ ଆଲୋଚନା କରାଯିବ। ଗତବର୍ଷ ଶାହ ଘୋଷଣା କରିଥିଲେ ଯେ ଭାରତୀୟ ଦଳ ଏସିଆ କପ୍ 2023 ଖେଳିବା ପାଇଁ ପାକିସ୍ତାନ ଯାତ୍ରା କରିବ ନାହିଁ। ତେବେ ଏକ ବଡ଼ ଅପଡେଟ୍ ପ୍ରଦାନ କରି କହିଛନ୍ତି ଯେ 28 ମଇରେ ଆୟୋଜିତ ହେବାକୁ ଥିବା ଆଇପିଏଲ୍ 2023 ଫାଇନାଲ ପାଇଁ ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବାଂଲାଦେଶ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ସଭାପତିମାନେ ଉପସ୍ଥିତ ରହିବେ। ସେ ଆହୁରି ମଧ୍ୟ କହିଛନ୍ତି, ବାଂଲାଦେଶ, ଆଫଗାନିସ୍ତାନ ଓ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସମ୍ପୃକ୍ତ ସଭାପତିମାନେ ଆସନ୍ତା 28ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଟାଟା ଆଇପିଏଲ୍ 2023 ଫାଇନାଲର ଶୋଭା ବଢ଼ାଇବେ। ଏସିଆକୁ ନେଇ ଭବିଷ୍ୟତ କାର୍ଯ୍ୟାବଳୀ ସ୍ଥିର କରିବାକୁ ଆମେ ସେମାନଙ୍କ ସହ ଆଲୋଚନା କରିବୁ। ଏହା ପୂର୍ବରୁ ଶ୍ରୀଲଙ୍କା କ୍ରିକେଟ ଓ ବାଂଲାଦେଶ କ୍ରିକେଟ ବୋର୍ଡ ଚଳିତ ବର୍ଷର ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ପାକିସ୍ତାନରୁ ବାହାର କରିବାକୁ ନେଇ ବିସିସିଆଇକୁ ସମର୍ଥନ କରିଥିଲା। କୌଣସି ପରିସ୍ଥିତିରେ ଏସିଆ କପ୍ ନିଜ ଦେଶର ଆୟୋଜନ କରିବାକୁ ପାକିସ୍ତାନ ଆଗ୍ରହୀ। ନିଜ ଦେଶରେ ଏସିଆ କପ୍ ଆୟୋଜନକୁ ନଜାମ ସେଠୀ ବୟାନ ଦେଇସାରିଛନ୍ତି। ପାକିସ୍ତାନ ମଧ୍ୟ ଏକ ହାଇବ୍ରିଡ୍ ମଡେଲ ଚାହୁଁଛି। ଏହି ହାଇବ୍ରିଡ୍ ମଡେଲ ଉପରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପିସିବିର ପ୍ରସ୍ତାବକୁ ସଦସ୍ୟ ରାଷ୍ଟ୍ରମାନେ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ମଡେଲରେ କୁହାଯାଇଥିଲା ଯେ ପାକିସ୍ତାନ ନିଜ ଦେଶରେ ସମସ୍ତ ମ୍ୟାଚ୍ ଖେଳିବ। ଏଥିସହିତ ଟିମ୍ ଇଣ୍ଡିଆ ୟୁଏଇ, ଦୁବାଇ, ଓମାନ କିମ୍ବା ଶ୍ରୀଲଙ୍କାରେ ନିଜ ମ୍ୟାଚ୍ ଖେଳିପାରେ। ଆଇପିଏଲ୍ର ଫାଇନାଲରେ ମେ 28ରେ ଗୁଜରାଟର ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମଙ୍ଗଳବାର ଦିନ କ୍ୱାଲିଫାୟର 1ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ 2023ର ଫାଇନାଲରେ ପ୍ରବେଶ କରିବାରେ ପ୍ରଥମ ଦଳ ହୋଇଯାଇଛି। କ୍ୱାଲିଫାୟର ଦ୍ୱିତୀୟରେ ନିଜ ସ୍ଥାନ ସିଲ୍ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବୁଧବାର ଦିନ ଏଲିମିନେଟରରେ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 81 ରନ୍ରେ ପରାସ୍ତ କରିଛି। Report, rising Odisha.